ଆଲୋ ସଖୀ, ତୁମମାନଙ୍କୁ ସାଥିରେ ପାଇ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି।
ସତ
ହଁ, ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି ସଙ୍ଗାତୀ।
ଜେମା।
ଏଇ ଦେଖ ସଖୀ, ଆଜି କେମିତି ପ୍ରଭାତ ସମୟରୁ ସୁଲୁସୁଲିଆ ମନ୍ଦମଳୟ ପ୍ରବାହିତ ହେଉଛି। ସଖୀ।
ଜେମା।
ଚଉରା ବସନ୍ତର ଆଗମନରେ ପ୍ରକୃତି ରାଣୀ ନାନା ଜାତି ଫୁଲ ଦ୍ୱାରା ତା କବରକୁ ମଣ୍ଡିତ କରିଛି। ରଙ୍ଗ ବେରଙ୍ଗ ଫୁଲ ଫୁଟି ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି। ସତରେ
ଏ ଜେମା, ଆଜି ବି ତମେ ଭାରି ସୁନ୍ଦରିଆ ଦେଖାଯାଉଛ ମ।
ଆଚ୍ଛା ଆରେ ସଖୀ।
ଜେମା।
ସତରେ ସଖୀ।
ହଁ।
ଆଜି କାହିଁକି ଜାଣେ ମତେ ଭାରି ଖୁସି।
ସତରେ?
ଭାରି ଖୁସି ଲାଗୁଛି।
ଏ ଯେ ମା, ଏତେ ଖୁସି ହେବା କାରଣ କଣ କିଲୋ?
ସଙ୍ଗାତି। ସଙ୍ଗାତି।
ଯେ ମା।
କହିଦିଅ।
କହିଦିଅ ଲୋ।
ସଙ୍ଗାତି।
ଯେ ମା।
ଆନନ୍ଦ ମନେ ଆସଇ ଧୀରେ ସେ ରାଜନନ୍ଦୀ ସଖୀଙ୍କୁ ଘେନି ସଙ୍ଗତେ ମଣି କର୍ଣ୍ଣିକା ସାଜ। ଆନନ୍ଦ ମନେ ଆସଇ ସଖୀଙ୍କୁ ଘେନି ସଙ୍ଗତେ ମଣି କର୍ଣ୍ଣିକା ସାଜ। ଆଲୋ ସଙ୍ଗାତି।
ଯେ ମା।
ସତ ଲୋ ସଖୀ, ଯେବେଠୁ ମତେ 16 ପୁରୀକୁ 17 ଆରମ୍ଭ ହେଇଛି ନା, ସେତେବେଳଠୁ ମୋ ମନ ଆଉ ଜମାରୁ ସ୍ଥିର ହୋଇ ରହିପାରୁନି।
ସତରେ ମା?
ସଙ୍ଗାତି।
ଯେ ମା।
ମୋର କଣ ଯେ ହେଉଛି, ମୁଁ ତ ସେମିତି କିଛି ବୁଝିପାରୁନି।
କିଛି ବୁଝିପାରୁନ?
ନାଇଁ ତ।
ସତରେ?
ନାଇଁ ନାଇଁ।
ଏ ଯେ ମା, ତାହେଲେ ଆମେ ଚାରିଜଣ କହୁଛୁ, ମନ ଧ୍ୟାନ ଦେଇ ଶୁଣ ମା।
ଆଚ୍ଛା।
ହଁ।
ତାମାନେ ଆରେ ସାଙ୍ଗାତି, ତୁମେମାନେ କଣ କହିବାକୁ ଚାହୁଁଛ? କାଇଁ, ମୁଁ ତ ସେମିତି କିଛି ବୁଝିପାରୁନି।
ସତରେ?
ହଁ।
ଦାନ ଧରାଲ କାଳି କାଶୀ, ସୁନ୍ଦରୀ ବୁଲିଲ ରୂପ ମାନସୀ। ଦାନ ଧରାଲ କାଳି କାଶୀ, ସୁନ୍ଦରୀ ବୁଲିଲ ରୂପ ମାନସୀ।
ଆରେ ସାଙ୍ଗାତି, ସତରେ ସଖୀ, ତୁମେମାନେ କଣ କହିବାକୁ ଚାହୁଁଛ? କାଇଁ, ମୁଁ ତ ସେମିତି କିଛି ବୁଝିପାରୁନି।
ସତରେ? ଏ ଅପା।
ହଁ।
ଆଉ ଟିକେ ଅଛି ମା।
ଆଚ୍ଛା।
ସରଗପତି ରାଜକୁମାରୀ ମହା ବାସୁଅଛ, ମନ ଭମରାକୁ ସପନେ ଦେଖି ରାତି ସାରା ଭାବୁଅଛ। ସରଗପତି ରାଜକୁମାରୀ ମହା ବାସୁଅଛ, ମନ ଭମରାକୁ ସପନେ ଦେଖି ରାତି ସାରା ଭାବୁଅଛ। କିଏ ସେ ରାଜକୁମାର କରିବ ଏତେ ନିଜର? କିଏ ସେ ରାଜକୁମାର କରିବ ଏତେ ନିଜର? ମନ ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର। ମନ ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର।
ସାଙ୍ଗାତି, ନାଇଁ, ତୁମେମାନେ ସେମିତି ଜମାରୁ କୁହନି ଲୋ।
ସତ କିଲା?
ମୁଁ କଣ ତୁମମାନଙ୍କୁ ଛାଡ଼ି ଏତେ ଶୀଘ୍ର ଯାଉଛି ନା କଣ?
ପାଲା ଗନ୍ଧରାଲ କାଳି କାଶୀ, ସୁନ୍ଦରୀ ବୁଲିଲ ରୂପ ମାନସୀ। ଗନ୍ଧରାଲ କାଳି କାଶୀ, ସୁନ୍ଦରୀ ବୁଲିଲ ରୂପ ମାନସୀ।
ତୁମେମାନେ ସେଇ ପଟକୁ ଦେଖିପାରୁଛ ନା ନାହିଁ?
କଣ ପିଲା?
ସେଇ ପଟକୁ ଦେଖିଲ, ଝର ଝର ଶବଦରେ ଝରଣା ରାଣୀକୁ ବହି ଯାଉଛି।
ହଁ।
ସାଙ୍ଗରେ
ଜି ମା।
ଏଇ ପଟକୁ ଶୁଣୁନ, କୋଇଲିର କୁହୁ କୁହୁ ସ୍ୱନ।
ହଁ।
ସତରେ ମୋ ମନକୁ କିଣି ନେଉଛି।
ସତରେ?
ହଁ ଲୋ ସାଙ୍ଗାତି, ଏମିତିକା ପ୍ରୀତିଭରା ଦୃଶ୍ୟ ଦେଖି ମୋ ଅବୁଝା ମନଟା ଜମାରୁ ବୁଝୁନି।
ସତରେ?
ହଁ ଲୋ ସାଙ୍ଗାତି। ଆରେ
ହଁ।
ଅବୁଝା ମନ ମୋ ବୁଝେ ନା। ସାଙ୍ଗାତି, ଅବୁଝା ମନ ମୋ ବୁଝେ ନା। ଦେଖ ଦେଖ ସଖୀ, ମନ ଯାଏ ଲାଖି। ଦେଖି ଉଦ୍ୟାନର ସୁଷମା।
ଆଚ୍ଛା।
ବସନ୍ତ ଋତୁ ଆଗମନେ ରଙ୍ଗ ବେରଙ୍ଗର କୁସୁମେ। ବସନ୍ତ ଋତୁ ଆଗମନେ ରଙ୍ଗ ବେରଙ୍ଗର କୁସୁମେ। ମନ ଗୁନୁ ଗୁନୁ ସ୍ୱନେ। ମନ ହୁଏ ଝୁରି, ମନ ହୁଏ ଝୁରି, ମନ ହୁଏ ଝୁରି।
ଆଚ୍ଛା।
ଆରେ ସାଙ୍ଗାତି।
ଜି ମା।
ଶୁଣ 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 ଶୁଣ, ଏମିତି ଗପସପ କରୁ କରୁ ସତରେ ବହୁତ ସମୟ ହେଇଗଲାଣି।
ହଁ।
ସାଙ୍ଗାତି।
ଜି ମା।
ତୁମେ ତ ଜାଣିଛ ମୋ ମନର କଥା।
ହଁ।
ପିଲାଟି ଦିନରୁ ମା ମତେ ଜନ୍ମ ଦେଇ ଏ ପାରିରୁ ଆର ପାରିକୁ ଚାଲି ଯାଇଛନ୍ତି।
ହଁ।
ବାପାଙ୍କ ଘରେ ଲାଳନ ପାଳନ ହେଇ ଛୋଟରୁ ବଡ଼ ହେଇ ଆସିଛି।
ହଁ।
ହେଲେ ସାଙ୍ଗାତି।
ଜି ମା।
ସେପଟେ ମୋ ପିତା ମୋତେ ଦଣ୍ଡରେ ଦେଖି ବିଚଳିତ ହେଇଯାଉଥିବେ।
ହଁ।
ଏଣୁ ମୁଁ କଣ କହୁଥିଲି କି ଆସ, ଆମେ ସମସ୍ତେ ମିଶି ନିଜ ନିଜ ବାସସ୍ଥାନକୁ ଫେରିଯିବା।
କଣ ଥିଲା? ତାହେଲେ ଯିବା।
ସଙ୍ଗାତେ।
ଯିମା।
ହଁ, ଏଠୁ ଜମାରୁ ବିଳମ୍ବ କରନି।
ହଲୋ।
ସମଗ୍ର ଅନୁଭୂତି ରାଣୀ।
ହଁ।
ଏଣୁ ଶୀଘ୍ର ଶୀଘ୍ର ନିଜ ନିଜ ବାସସ୍ଥାନକୁ ଫେରିଯିବା।
ଚାଲ ଚାଲ, ଶୀଘ୍ର ଶୀଘ୍ର ଚାଲିଯିବା।
ହଉ, ତେବେ ଠିକ ଅଛି, ଚାଲ ରେ ସଙ୍ଗାତେ, ଚାଲ ଚାଲ।
ଯିବା।